Good morning to all of you. ଦେଖନ୍ତୁ, ଆଜି ମୋ ପୁଅ ସ୍ୱୟଂ ପାଇଁ ଟୟ ଜୟ କମ୍ପାନୀର କିଡ୍ସ ଟ୍ରାଇସାଇକେଲ ଆମେ ଅର୍ଡ଼ର କରିଥିଲୁ। ଏଇଟା ଗିଫ୍ଟ କରିଛନ୍ତି ତାର ନିଜ ଅଜା ଗିଫ୍ଟ କରିଛନ୍ତି। ତେଣୁ ଆମେ ତାକୁ ଅନବକ୍ସିଂ କରିବା ଆଉ ସାଇକେଲଟାକୁ ଫିଟିଂ କରିବା। ସୋ ଦେଖନ୍ତୁ, ବର୍ତ୍ତମାନ ଅନବକ୍ସିଂ କରିବା ପ୍ରୋସେସ୍ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ତା ଡିଫରେଣ୍ଟ ପାର୍ଟସ୍ ଗୁଡ଼ାକ ଅଲଗା ଅଲଗା ହେଇକି ପ୍ୟାକିଂ ହେଇଛି। ବଢ଼ିଆ ପ୍ୟାକିଂ ହେଇକି ଆସିଛି। ଏଇଟା ଯେଉଁ ବାହାରିଲା, ଏଇଟା ତାର ସାଇକେଲର ସିଟ୍। ତ ଏଇଭଳିଆ ଡିଫରେଣ୍ଟ ପାର୍ଟସ୍ ଗୁଡ଼ାକ ଅଲଗା ଅଲଗା ହେଇକି ଅଛି, ହ୍ୟାଣ୍ଡେଲ୍, ହ୍ୱିଲ୍, ବେଲ୍। ସୋ ସାଇକେଲ ଯାହା ବି ଉପକରଣ ଅଛି, ଡିଫରେଣ୍ଟ ପାର୍ଟସ୍ ଅଲଗା ଅଲଗା ହେଇକି ଅଛି। ତ ଆମେ ତାକୁ କ'ଣ କରିବା? ଆମେ ଫିଟିଂ କରିବା ଆଉ ସାଇକେଲଟାକୁ ରେଡ଼ି କରିବା। ସୋ ଦେଖନ୍ତୁ, ମୁଁ ବାହାର କରୁଛି ଗୋଟେ ଗୋଟେ। ହ୍ୱିଲ୍ ବାହାରିଲା, ସିଟ୍ ବାହାରିଲା, ହ୍ୟାଣ୍ଡେଲ୍ ବାହାରିଲା, ତେଣୁ ବେଲ୍ ବି ବାହାରିବ। ସବୁ ବହୁତ ବଢ଼ିଆ ପ୍ୟାକିଂ ହେଇକି ଆସିଛି। କୌଣସି ଜିନିଷ ଆମର ଖଣ୍ଡିଆ ମଧ୍ୟ ହେଇନାହିଁ।
କେତେ ଜିନିଷ ଅଛି ଆଉ ନାଇଁ। ଓକେ।
ଖାଲି ଦୌଡ଼ିବ।
ସୋ ଦେଖନ୍ତୁ, ଆମେ ସବୁ ପାର୍ଟସ୍ ବାହାର କରିଦେଇଛୁ ସବୁ, ପ୍ରାୟତଃ ସବୁ ପୋର୍ଟାବୁଲ୍ ପାର୍ଟସ୍। ଏଇଟା ତାର ୟୁଜର୍ ମାନୁଆଲ୍। ଏଇ ୟୁଜର୍ ମାନୁଆଲ୍ ଦେଖିକି ଆମେ କ'ଣ କରିବା? ସାଇକେଲଟାକୁ ଫିଟିଂ କରିବା ଆଉ ଦେଖିବା ଫିଟିଂ କଲା ପରେ ସାଇକେଲଟା କେତେ ସୁନ୍ଦର ଦେଖାଯାଉଛି। ସୋ ଦେଖନ୍ତୁ, ତାର ତିନିଟା ହ୍ୱିଲ୍ ଦେଇଛି, ଯେଉଁଥିପାଇଁ ସାଇକେଲଟାକୁ ଟ୍ରାଇସାଇକେଲ ବୋଲି କୁହାହେଉଛି। ସୋ ତିନିଟା ହ୍ୱିଲ୍, ଆଗରେ ଗୋଟେ ହ୍ୱିଲ୍, ପଛପଟେ ଦୁଇଟା ହ୍ୱିଲ୍। ଛୋଟ ପିଲାଙ୍କ ସପୋର୍ଟ ପାଇଁ ଦୁଇଟା ହ୍ୱିଲ୍ ଦେଇଛି। ଆଉ ଆପଣ ଦୁଇଟା ଡଲା ବି ଦେଇଛି, ଆଗପଟେ କ୍ୟାରିୟର, ପଛପଟେ କ୍ୟାରିୟର। ଆଗପଟେ ଆପଣ ପାଣି ବୋଟଲ ରଖିପାରିବେ, ପଛପଟେ ଛୋଟ ଛୁଆର ହେଉଛି କପଡ଼ା ବଗେରା ରଖିପାରିବେ। ସୋ ବହୁତ ସୁନ୍ଦର ଭାବେ ଜିନିଷ ଆସିଛି ଆଉ ବହୁତ ସୁନ୍ଦର ଇକ୍ୱିପମେଣ୍ଟ ମଧ୍ୟ ଦେଇଛି। ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି, ହେଲ୍ଦି ମଧ୍ୟ, ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି ଆଉ ମେଟାଲିକ୍ ପାର୍ଟସ୍ ମଧ୍ୟ ଅଛି। ସୋ ଦେଖନ୍ତୁ, ଏଇ ଯେଉଁ ସାଇକେଲଟା ଆମେ ଫିଟିଂ କରୁଛେ ଟୟ ଜୟ କମ୍ପାନୀର। ସୋ ପାଖାପାଖି ଏଇଟା 3279 ଟଙ୍କା ପଡ଼ିଲା। ସୋ ଏଇଟା ଫ୍ଲିପକାର୍ଟରୁ ଆମେ ଅର୍ଡ଼ର କରିଥିଲୁ। ସୋ ଦେଖନ୍ତୁ, ଆମେ ତାକୁ କେମିତି ସେଟିଂ କରୁଛୁ। ତ ସେଟିଂ କଲା ପରେ ସାଇକେଲଟା ପୁରାପୁରି ରେଡ଼ି ହେଇଯିବ। ପୁରାପୁରି ରେଡ଼ି ହେଇଗଲେ ମୋ ସ୍ୱୟଂ ଖୁସିରେ ତାକୁ ଚଲେଇବ। ସୋ ଚଲେଇକି ବହୁତ ଖୁସି ଅନୁଭବ କରିବ। ସୋ ଏମିତି ମୋ ଭିଡ଼ିଓଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ସୋ ଯିଏପରି ସେ ସାଇକେଲ ଚଢ଼ି ବହୁତ ଖୁସି ହେଉ, ଆଗକୁ ବଡ଼ ମଣିଷଟେ ହଉ। ସୋ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମେ ଆରମ୍ଭ କଲେ। ସୋ ତିନିଟା ଚକା ଆମେ ଲଗେଇ ଦେଇଛେ, ଫ୍ରେମ୍ ଲଗେଇ ସାରିଛେ। ବର୍ତ୍ତମାନ ହ୍ୟାଣ୍ଡେଲ୍ ଆମେ ଲଗେଇବା। ସୋ ହ୍ୟାଣ୍ଡେଲ୍ ଲଗେଇଲା ପରେ ତାର ଗୋଟେ ୟାର ଭଲ ଫିଚର୍ସ ହେଉଛି, ପଛପଟେ ଗୋଟେ ଷ୍ଟେରିଂ ଦେଇଛି, ଯେଉଁଟାକି ଯିଏ ଚଲେଇବ, ସେ ତ ଛୋଟ ପିଲା ଚଲେଇ ପାରିବନି, ଯିଏ ଚଲେଇବ ସିଏ ହିଁ ଷ୍ଟେରିଂ କଣ୍ଟ୍ରୋଲ କରିବ। ସୋ ଷ୍ଟେରିଂ କଣ୍ଟ୍ରୋଲ କଲେ କ'ଣ ହେବ? ସାଇକେଲଟା ଆପଣମାନେ ଯେଉଁ ଡିରେକ୍ସନରେ ଚଲେଇବେ, ସେଇ ଡିରେକ୍ସନରେ ସାଇକେଲଟା ଯିବ ଆଉ ବୁଲିବ ମଧ୍ୟ। ସୋ ଦେଖନ୍ତୁ, ଆଉ ଆମେ ବର୍ତ୍ତମାନ ହ୍ୟାଣ୍ଡେଲ୍ ଫିଟିଂ କରୁଛୁ। ସୋ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖନ୍ତୁ, ସାଇକେଲଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାର ଷ୍ଟେରିଂ ଫିଟିଂ ଚାଲିଛି। ଇଏ ହେଉଛନ୍ତି ତା ମାମୁଁ। ସୋ ଦେଖନ୍ତୁ, ଏ ପଛପଟେ ଯେଉଁ ମୁଁ କହୁଥିଲି ଗୋଟେ କ୍ୟାରିୟର ଅଛି, ଏଥିରେ ଆପଣ କପଡ଼ା ରଖିପାରିବେ, ପିଲାର କ'ଣ ଦରକାରୀ ଜିନିଷ ରଖିପାରିବେ। ସୋ ଏଇ ହ୍ୟାଣ୍ଡେଲଟାକୁ ଆପଣ ଟର୍ନ କରିବା ଦ୍ୱାରା କ'ଣ ହୁଏ? ସାଇକେଲର ଆଗ ଚକ ଯେଉଁ ଡିରେକ୍ସନ୍ ଟର୍ନ କରିବେ, ସେଇ ଡିରେକ୍ସନକୁ ଇଏ ଟର୍ନ ହେଇକି ଯିବ।
ମିସ୍ତ୍ରୀ, ଶୀଘ୍ର କର, ଟାଇମ୍ ହେଉଛି ମୋର। ପଇସା ନେଉଛ କ'ଣ?
ସୋ ଅଲମୋଷ୍ଟ ବର୍ତ୍ତମାନ ସାଇକେଲଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପଛପଟେ ଷ୍ଟେରିଂ ଲଗା ସରିଗଲା। ଦେଖନ୍ତୁ, ଆଗର ଆଗ ଚକ, ପଛର ଦୁଇଟା ଚକ ଅଛି। ସୋ ହ୍ୟାଣ୍ଡେଲ୍ କେତେ ସୁନ୍ଦର ହେଇଛି ବହୁତ। ଆଉ ଦେଖନ୍ତୁ, ୟାର ଗୋଟେ ଭଲ ଫିଚର୍ସ ହେଉଛି ଯେଉଁ ୟାର ସିଟ୍ ବେଲ୍ଟ ଅଛି, ଯେ ପିଲା, ଛୋଟ ପିଲା, ସିଏ ଆଉ ପଡ଼ିବନି, ଚଲେଇଲା ବେଳେ ପଡ଼ିବନି। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର ସିଟ୍ ବେଲ୍ଟ। ସୋ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ସିଟ୍ ବେଲ୍ଟ ଅଛି, ଆପଣ ଆପଣଙ୍କର ପିଲାର ସାଇଜ୍ ଅନୁସାରେ ତାକୁ ଆଡ଼ଜଷ୍ଟ କରିପାରିବେ। ଆଉ ଆଡ଼ଜଷ୍ଟ କରିକି ସେ ତାକୁ ଦେଖନ୍ତୁ, ଏଇ ସିଟ୍ ବେଲ୍ଟକୁ ଆପଣ ଆରାମସେ ୟୁଜ୍ କରିପାରିବେ। ସୋ ବର୍ତ୍ତମାନ ଦେଖନ୍ତୁ, ସାଇକେଲ ରେଡ଼ି ହେଇଗଲା। ବର୍ତ୍ତମାନ ମୋ ପୁଅ ସ୍ୱୟଂ ସାଇକେଲ ଉପରେ ବସିଛି। ବର୍ତ୍ତମାନ ଦେଖନ୍ତୁ, ସେ କେତେ ଖୁସି ଅଛି। ଆଉ ସେ ବର୍ତ୍ତମାନ କିଛି ଜାଣିପାରୁନି ଯେ ଏଇଟା କ'ଣ, କାହିଁକି ତାକୁ ତା ଉପରେ ବସା ହେଇଛି ୱିଥ୍ ସିଟ୍ ବେଲ୍ଟ ଦେଇକି। ବର୍ତ୍ତମାନ ଦେଖନ୍ତୁ, ସାଇକେଲ ଚାଲିଲା।
ସେ କେତେ ଖୁସି ହେଉଛି ଦେଖନ୍ତୁ। କିଛି ନ ବୁଝିଲେ ମଧ୍ୟ ବହୁତ ଖୁସି ଅଛି ସେ ସାଇକେଲକୁ ଦେଖିକି। ତାର ପ୍ରଥମ ସାଇକେଲ, ତା ଲାଇଫର ସେଇଟା ପ୍ରଥମ ସାଇକେଲ ତା ଅଜା ଆଣିକି ଦେଇଛନ୍ତି। ବହୁତ ବଡ଼ କଥା ହେଉଛି, ତା ଅଜା ତାକୁ କେତେ ଭଲ ପାଆନ୍ତି ଯେ ତା ପାଇଁ ଗୋଟେ ଭଲ ସାଇକେଲ ଆଣି ଦେଇଛନ୍ତି। ଦେଖନ୍ତୁ, ସେ କେତେ ବହୁତ ଖୁସି ହେଇକି ବର୍ତ୍ତମାନ ସାଇକେଲ ରାଇଡ଼ିଂ କରୁଛି। ସୋ ଏମିତି ମୋ ପୁଅ ସବୁବେଳେ ଖୁସି ଥାଉ। ମୋ ପୁଅର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୋ ପୁଅକୁ ସବୁଠୁ ବେଶୀ ଆଶୀର୍ବାଦ କରନ୍ତୁ, ସେ ଯେମିତି ଫ୍ୟୁଚରରେ ଭଲ ମଣିଷଟେ ହେଉ। ଧନ୍ୟବାଦ।